ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କର ଏ ଉତ୍ସାହ, ଆପଣମାନଙ୍କର ଏ ଲଗନ ଦେଖିକି ମୋହନ ସରକାରଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ये डर हमें अच्छा लगा। ମୋହନ ସରକାର, ଆପଣଙ୍କର ଇଏ ଯୋଉ ଡରିବାର, ଆପଣଙ୍କର ଯୋଉ ଇଏ ଗୋଟେ କାପୁରୁଷତ୍ୱ ଆପଣ ଯୋଉ ଦେଖେଇଲେ ଆମ ବିଧାୟକ ମାନଙ୍କୁ ବହିଷ୍କାର କରିକି, ଯେତେବେଳେ ସେମାନେ ମହିଳାଙ୍କ ସୁରକ୍ଷାର ପ୍ରଶ୍ନ ଉଠେଇଲେ, ଯେତେବେଳେ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇଲା, ଆପଣ ପୋଲିସ ମୁତୟନ କଲେ। କାଲି ଯେତେବେଳେ ମୁଁ ସୁଦୂର ନବରଙ୍ଗପୁରରୁ ଆସୁଥିଲି, ନବରଙ୍ଗପୁରରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ମୋତେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ରୋକାଗଲା, ପଚରାଗଲା ଆପଣ କାହିଁକି ଯାଉଛନ୍ତି? ଏ ଡର, ଏ ରାଜ୍ୟ ସାରାର ପୋଲିସ ଯୋଉ ମୁତୟନ ହେଇଛି, ଇଏ ଡର ଆଜି ପ୍ରତ୍ୟେକ କଂଗ୍ରେସିଆଙ୍କୁ ଭଲ ଲାଗିଲା ଆପଣଙ୍କ ଆଖିରେ ଦେଖିକି। ଛି, ଲଜ୍ଜା ଲାଗିବା କଥା ଏ ରାଜ୍ୟର ସରକାରକୁ। ଯେତେବେଳେ ଆପଣ ରାଜରାସ୍ତାରେ ଲଢେଇ କରୁଥିଲେ ମହିଳା ଅସ୍ମିତା କଥା କହିକି, ଆପଣଙ୍କ ସରକାର ଆଜି ହବାକୁ ବର୍ଷେକୁ ଗଲାଣି, କାହିଁ ଆପଣଙ୍କର ସେ ହୃଦୟ, ସେ ଦରଦ ମହିଳାଙ୍କ ପାଇଁ? ଆଜି ନାବାଳିକା ମାନେ ଗର୍ଭବତୀ, ଆଜି ମହିଳାମାନେ ରେପ୍ ଭିକ୍ଟିମ। ଆପଣଙ୍କ ସରକାର ବହୁରୂପୀ ଏଣ୍ଡୁଅ, ଶାସକ ଦଳରେ ଥିଲାବେଳେ ଗୋଟେ ରଙ୍ଗ ଦେଖାଏ ଏବଂ ବିରୋଧୀ ଦଳରେ ଗୋଟେ ରଙ୍ଗ ଦେଖାଏ। ଆପଣ କହିଲେ କଂଗ୍ରେସ ବିଧାୟକ ମାନଙ୍କୁ ସମ୍ବିଧାନ ଗଣତନ୍ତ୍ର ବୁଝୁନାହିଁ। ଆପଣ ଯେତେବେଳେ ପୋଡିୟମ ଉପରକୁ ଡାଲି ଫିଙ୍ଗୁଥିଲେ, ଆପଣ ଯେତେବେଳେ ପୋଡିୟମ ଉପରକୁ ଚପଲ ଫିଙ୍ଗୁଥିଲେ, ସେ କଣ ଅଗଣତାନ୍ତ୍ରିକ ଥିଲା କି ନାହିଁ? ଆଜି ଯେତେବେଳେ ବିରୋଧୀ ଆପଣଙ୍କ ଶାସକ ଦଳର ଚେତା ହଜେଇ ଦେଇଛି, ଆପଣଙ୍କୁ ଲାଗୁଛି ଯେ ଆମେ ଭୀରୁ, ଆମେ ଗୋଡସେ। ନା, ଆମେ ଗାନ୍ଧୀର ଚେଲା। ଆମେ ଜାଣିଛୁ ସତ୍ୟାଗ୍ରହ କରିବା, ଆମେ ଜାଣିଛୁ ଗଳା ସରକାର ବିରୁଦ୍ଧରେ ଲଢ଼ିକି ଏ ଭାରତକୁ ସ୍ୱାଧୀନତା ଦେବା, ଆମେ ଜାଣିଛୁ ଉତ୍କଳ ମାଟିରେ ମହିଳାଙ୍କ ସମ୍ମାନ ପାଇଁ ଲଢ଼େଇ କରିବା। ଆପଣଙ୍କର ଯେତେ ଆପଣ ଡରେଇବା ପାଇଁ ଚେଷ୍ଟା କରନ୍ତୁ, ଆମେ ଗାନ୍ଧୀଙ୍କ ଚେଲା, ଆମେ ଗାନ୍ଧୀଙ୍କ ଆଦର୍ଶରେ ଚାଲିଛୁ, ଆମେ ଆପଣଙ୍କୁ ଡରିବୁ ନାହିଁ। ସରି କହିବା ଗଡସେଙ୍କ ଆଦର୍ଶ ହେଇପାରେ, ଗାନ୍ଧୀଙ୍କ ନଥିଲା, ଗାନ୍ଧୀଙ୍କ ନଥିଲା। ଆପଣ ଆମର ଶାନ୍ତ ରହିବାକୁ ନିଜର 56 ଇଞ୍ଚର ସିନା କହିଲେ ନରେନ୍ଦ୍ର ମୋଦି, ଇଏ ହଉଛି 56 ଇଞ୍ଚର ସିନା। ଯେତେବେଳେ ଓଡ଼ିଶା ସାରାର ବ୍ୟକ୍ତି ପୋଲିସର ଗୁଣ୍ଡାଗର୍ଦିକୁ ନ ଡରିକି ରାଜରାସ୍ତାରେ ଖଳାରେ ଛିଡ଼ା ହେଇଛନ୍ତି, ଇଏ ହଉଛି କଂଗ୍ରେସର 56 ଇଞ୍ଚର ସିନା। ଆଉ ଇଏ ହଉଛି ମୋହନ ସରକାରଙ୍କ ପ୍ରତି ଗୋଟେ ଚେତାବନୀ ଯେ ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଆସେ, କଂଗ୍ରେସ ଗୋଟେ ବିପ୍ଳବ ନେଇକି ଆସେ। ଆପଣମାନେ ସଂଘର୍ଷ ପାଇଁ, ସଂଗ୍ରାମ ପାଇଁ, ବିପ୍ଳବ ପାଇଁ ରେଡି ରୁହନ୍ତୁ। ଆଉ ଯେତେବେଳେ ମହିଳା କଳା ଡ୍ରେସ୍ ପିନ୍ଧିକି ରାଜରାସ୍ତାକୁ ଓହ୍ଲାଏ, ସେ ଗୋଟେ ବହ୍ନିର ରୂପ ନିଏ। କାହିଁକି ନା ଭାରତର ହିନ୍ଦୁର ଧର୍ମ ଖାଲି ଗେରୁଆ ନୁହେଁ, ଭାରତର ହିନ୍ଦୁତ୍ୱ ଦୁର୍ଗାରେ ଲାଗିଥିବା ଖଣ୍ଡାର ରକ୍ତ ପରି ଲାଲ, ଭାରତର ହିନ୍ଦୁତ୍ୱ ସରସ୍ୱତୀଙ୍କ ଦେହର ଶ୍ୱେତ ବସ୍ତ୍ର ପରି ଧଳା, ଭାରତର ହିନ୍ଦୁତ୍ୱ ମହାକାଳୀଙ୍କ କଳା ପରି କଳା ମଧ୍ୟ। ଆପଣ ଦେଖିବେ ମହିଳାଙ୍କୁ ଆଜି ରାଜରାସ୍ତାରେ। ଇଏ କଂଗ୍ରେସ ଟୁ भक्त नाम सुन के फ्लावर समझा क्या? फायर है मैं फायर। କଂଗ୍ରେସର ପ୍ରତ୍ୟେକ ସଦସ୍ୟ ଆଜି ଫାୟାର। ଆପଣ ଦେଖିବେ, हम झुकेंगे नहीं, हम झुकेंगे नहीं। ଆଉ ଗୋଟେ କଥା କହୁଛି ମୋହନ ସରକାର, जब नाश मनुज पे छाता है, पहले विवेक मर जाता है। हरि ने भीषण हुंकार किया, अपना स्वरूप विस्तार किया, डगमग डगमग दिग्गज डोले, भगवान कुपित होकर बोले, जंजीर बढ़ाकर साध मुझे, हाँ हाँ दुर्योधन चल बांध मुझे। ବାନ୍ଧିକି ଦେଖାଅ ଏ ଦୁର୍ଯ୍ୟୋଧନ ଦୁଶାସନର ସରକାର, ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ବାନ୍ଧିକି ଦେଖାଅ। ନମସ୍କାର। ଆଉ ଆଜି ଆମର ଅତି ବରିଷ୍ଠ ନେତା ମାନସ ଚୌଧୁରୀଙ୍କୁ ଅରେଷ୍ଟ କରାଯାଇଛି, ପୋଲିସ ମୁତୟନ ହେଇଛନ୍ତି। ଚଲାଅ ଗୁଣ୍ଡାଗର୍ଦି, ମାଡ଼ ମାର ଆମକୁ, ବନ୍ଦୀ କର ଆମକୁ। ଆମ ରାହୁଲ ଗାନ୍ଧୀର ଭାଷାରେ ଆମେ ବବ୍ବର ଶେର। ମୋ ବାପା କହନ୍ତି, ସିଂହ ଯୋଉଠି ବସେ ସେଇଟା ତାର ସିଂହାସନ। ଆମକୁ ଆପଣଙ୍କ ବିଧାନସଭାର ସିଂହାସନ ଦରକାର ନାହିଁ। ଆମେ ରାଜରାସ୍ତାର ସିଂହ ଆଉ ଆମେ ରାଜରାସ୍ତାର ସିଂହାସନ। ନମସ୍କାର।